ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼। କେନ୍ଦୁଝର ଟାଉନ୍ ଥାନା ମାଣ୍ଡୁଆ ଅରଡ଼େଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବିଧାୟକ ଏକ ମିଟିଂ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ସମ୍ମୁଖକୁ ହଠାତ୍ ଚାଲି ଆସି ଏହି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନଙ୍କ ଗାଡ଼ିକୁ କିଛି ସମୟ ପିଛା କରିଥିଲେ ବି ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସି ପଳାଇଯିବାରେ ସକ୍ଷମ ହୋଇଛନ୍ତି।
ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି, ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି ତା ଡାହାଣ ପଟେ ଯେଉଁଠି 120 ବାଟାଲିଆନ୍ ଅଛି, ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11ଟା ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି ଏବଂ 11ଟାରେ କାର୍ଯ୍ୟକ୍ରମ 11:40ରେ ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12ଟା ପାଖାପାଖିରେ, ଏକ୍ଜାକ୍ଟଲି 12ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା, ସେ ସମୟରେ ଯେତେବେଳେ ମୁଁ ବାହାରିଲି, ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍ ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟଟା ଡ୍ୟାମେଜ୍ ହେଇଛି। ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ PSO ଥିଲେ, ପ୍ରାଇଭେଟ୍ ସିକ୍ୟୁରିଟି ଯିଏ, ସରକାରୀ ସିକ୍ୟୁରିଟି ଯିଏ PSO ଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼େଇଲା। ଦୌଡ଼ିବା ଫଳରେ ସେମାନେ ହୁଣ୍ଡା ସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକିରି ସେମାନେ ନରଣପୁର ଆଡ଼କୁ ଯିବା ଭିତରେ ନରଣପୁର ଆଗରେ ଯେଉଁ ହଳଦିଆ ଟାଙ୍ଗିରି ଅଛି, ସେ ପେଟ୍ରୋଲ ପମ୍ପରେ you turn କରି ସେମାନେ ରେଲୱେ ଷ୍ଟେସନ ଆଡ଼କୁ ଗଲେ।
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିଲୁ, ରାସ୍ତାକୁ ଉଠିନୁ। ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା, ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
ବିଧାୟକ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତକୁ ଖୋଜିବାକୁ ଚେଷ୍ଟା ଜାରି ରଖିଛି। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।